ବର୍ଯ୍ୟବସ୍ତୁର ମୁଖ୍ୟନାଳ ବିଲୁପ୍ତ, ବୁଡ଼ିବ ହୀରାକୁଦ। ହୀରାକୁଦ ସହର ଏବେ ସମୟରେ ନାଳବିହୀନ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ପାଲଟିଛି ସମ୍ବଲପୁର ମହାନଗର ନିଗମ ପାତର ଅନ୍ତର ନୀତି। ସମ୍ବଲପୁର ଅଧୀନରେ ଥିବା ହୀରାକୁଦ, ବୁର୍ଲା, ସମ୍ବଲପୁର ମିଶିକରି ମହାନଗର ହେବା ପରେ ହୀରାକୁଦ ଦୁର୍ଦ୍ଦଶାକୁ ଠେଲି ହେବାରେ ଲାଗିଛି। ହୀରାକୁଦ ସହରର 70 ଭାଗ ନାଳ ଆଜିର ଦିନରେ ଗାୟବ ଅଛି। କିଛି ନାଳ ଉପରେ ଘର ଥିବା ସମୟରେ ଆଉ କିଛି ନାଳର ଭିତର ଭାଗ ସଫା ନ ହୋଇ ପୋତି ହୋଇଗଲାଣି। ଆଉ କିଛି ନାଳକୁ ଶିଳ୍ପର ରଣନୀତିରେ ପୋତି ହୋଇଯାଇଛି। ହୀରାକୁଦ ସହର ଭୌଗୋଳିକ ହିସାବରେ ପାହାଡ଼ିଆ ଅଞ୍ଚଳ। ଏହି ସହରରେ ବର୍ଷା ହେଲେ ନାଳ ମାଧ୍ୟମରେ ଜଳ ନିଷ୍କାସନ ହୋଇ ମହାନଦୀରେ ଯାଇ ମିଶିଥାଏ। ଏହି ମିଶ୍ରଣ ଧାରା ହିଣ୍ଡଲକ କଲୋନୀ ବାଟ ଦେଇ ସଂଯୋଗ ହୋଇଥାଏ। ହୀରାକୁଦ ସହରର 40 ଭାଗ ସ୍ଥାନ ଶିଳ୍ପ ଅଧୀନରେ ରହିଥାଏ। ଏହି 40 ଭାଗକୁ ଶିଳ୍ପ ତାର ଲୋକ ଲଗେଇ ସଫା କରିଥାଏ। ଏହି ନାଳ 40 ଭାଗ ପରେ ମହାନଗର ନିଗମ ଅଧୀନରେ ଆସିଥାଏ। ସେହିଠାରୁ ଦୁର୍ଦ୍ଦଶା ଆରମ୍ଭ ହୋଇଥାଏ ହୀରାକୁଦବାସୀଙ୍କ ପାଇଁ। ଶିଳ୍ପ ନାଳରେ ଆସୁଥିବା ବର୍ଯ୍ୟବସ୍ତୁରେ ଅନେକ ପ୍ଲାଷ୍ଟିକ୍ ଫାସି ଆସି ହୀରାକୁଦ ମୁଖ୍ୟ ନାଳକୁ ବନ୍ଦ କରିସାରିଲାଣି। ଆଗରୁ ଏହାକୁ ସଫା କରିବା ପାଇଁ ହିଣ୍ଡଲକ ଅଧିକାରୀମାନେ ତତ୍ପରତା କରୁଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ବଦଳିଲା ପରେ ଏହି ମୁଖ୍ୟ ନାଳ ପୋତି ହୋଇଗଲାଣି। ଏହି ନାଳ ପୋତି ହେବା ପରେ ନାଳ ତାର ଅସ୍ତିତ୍ୱ ହଜେଇ ସାରିଲାଣି, ଯାହାଫଳରେ ଆଗକୁ ବର୍ଷରେ ଏହି ନାଳ ପାଇଁ ହୀରାକୁଦର ତଳିଆ ଅଞ୍ଚଳ ବୁଡ଼ିବ ବୋଲି ଅନେକଙ୍କ ମତ। ଲଗାତାର 2 ବର୍ଷ ହେଲାଣି ଏହି ସମସ୍ୟା ଗତି କରିବାରେ ଲାଗିଲାଣି, କିନ୍ତୁ ଶିଳ୍ପ ତାର ଏହି ବର୍ଯ୍ୟବସ୍ତୁକୁ ବର୍ଷା ଆଗରୁ ସଫା ନ କଲେ ତାହା ବିପଦଗାମୀ ହେବ। ତୁରନ୍ତ ଏହା ଉପରେ ମହାନଗର ନିଗମ ପଦକ୍ଷେପ ଗ୍ରହଣ ନ କଲେ ବର୍ଷା ହେଲେ ହୀରାକୁଦର ଥାନାପଡ଼ା, ଖ୍ରୀଷ୍ଟିଆନପଡ଼ା, ତାରସିଂହପଡ଼ା ସହ ହୀରାକୁଦ ଖେଳପଡ଼ିଆ ଓ ହୀରାଖଣ୍ଡ ସ୍କୁଲ ଅଳ୍ପ ବର୍ଷାରେ ଜଳମଗ୍ନ ହେବ ବୋଲି ବିଶେଷଜ୍ଞ ମତ। ଶିଳ୍ପ ଚତୁରତା ସହ ନିଜ ଆକ୍ତିଆର ନାଳକୁ ସଫା କରି ବର୍ଯ୍ୟବସ୍ତୁକୁ ବାହାର କରିବା ନିୟମ ଅଛି। Bureau report, Mahanadi TV.